ଓ ହ୍ୟାଲୋ ଆଜ୍ଞା, ନମସ୍କାର। ଏତେ ସଜବାଜ ହେଇ କୁଆଡ଼େ ବାହାରିଛନ୍ତି ଆପଣ?
ଯାଉଛୁ ଚୁନା ଲଗେଇବା ପାଇଁ, ମାନେ ଆମ ଉପରେ।
ମାନେ ଆମକୁ ଚୁନା ଲଗେଇ ନା, ମାନେ ତମେ ଲଗେଇବ ନା?
ଚୁନା ଲଗା ହବ, ମାନେ ଆମେ ବକରା ଯାଉଛୁ, ଫସିବୁ। ଜାଣି ଜାଣିକି ପୁଣି।
କ'ଣ ଫସିବ ସବୁ? କ'ଣ ଭାବୁଛ ସବୁ କୁହ।
କହିବି କ'ଣ ଆଉ, ଆମେ ଯାଉଛୁ ଗୋଟେ କାମରେ, ହେଲା? ଆସିଲେ ଆପଣମାନଙ୍କୁ ଜଣେଇବି। ଆଉ ଏଇଟା ଆମେ ଜାଣି ଶୁଣିକି ବି ଯାଉଛୁ, ତା ମାନେ ଆପଣମାନେ ଭାବିବେନି ଆମେ ଅଜାଣତରେ ଯାଉଛୁ। ମାନେ କ'ଣ କହନି ଇଏ, ଆମେ ଥରେ ଯାଇଛୁ, ଆମେ ଜାଣିଛୁ, ଆଉ ଏଇଟା ଆମ କାମ। ସେତେବେଳେ ମୁଁ ଭିଡ଼ିଓ କରିନଥିଲି ତ ସେଥିପାଇଁ ମୁଁ ଆପଣମାନଙ୍କୁ ଜଣେଇ ନଥିଲି, କିନ୍ତୁ
ଯାଇଥିଲୁ ଯେ କେତେ ବୋଧେ?
4-5 ବର୍ଷ ହେଇଗଲାଣି। ଆମେ ନୂଆ ନୂଆ ଆସିଥିଲେ ଏଥର, ଆମେ ଜାଣିନଥିଲେ ନା, ସେତେବେଳେ ଫସି ଯାଇଥିଲେ, ହେଲା? କିନ୍ତୁ ଭଗବାନଙ୍କ ଆମ ଉପରେ ଦୟା, ଆମେ ଫସି ନଥିଲୁ ସେ ଟାଇମ୍ରେ। କିନ୍ତୁ ଏବେ ପୁଣି ସେମାନେ ଆମକୁ ଡାକିଛନ୍ତି, ଆମେ ଏବେ ଯାଉଛୁ, ଭିଡ଼ିଓ ବନେଇବୁ, ପୁରା ଫୁଲ୍ କ'ଣ ସ୍କ୍ରିନିଂ ହେବ ଆପଣମାନଙ୍କ ସାମ୍ନାରେ। ଆପଣମାନଙ୍କୁ ପୁରା ଟୋଟାଲ ଡିଟେଲ୍ ସେମାନେ କ'ଣ
ଚାଲ, ସେ ଭିଡ଼ିଓ କରେଇଦେବେ କି କ'ଣ ଦେଖ। ତମ ମନକୁ ତମେ ଯାଇ ଭିଡ଼ିଓ କରିଦେବ, ସେ କହିବ ହଁ କର କର, ଆମ ଭିଡ଼ିଓ କର।
କାହିଁ କରେଇଦେବେ?
ନା, କରେଇଦେବେନି, ଦେଖିବ।
ଦେଖିବା, ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବା, ହେଲା? ବନିବା ପାଇଁ ରେଡ଼ି। ଚଲ ସାଙ୍ଗମାନେ, ବକରା ଆସିଲୁ ଫସିବା ପାଇଁ, ହେଲା? ଆରେଞ୍ଜମେଣ୍ଟ ଯେମିତିଆ କରିଛନ୍ତି ଦେଖିକି। ହଁ, ହୋଟେଲଟାକୁ ସାଙ୍ଗମାନେ ମୁଁ ଖାଲି ଆପଣମାନଙ୍କୁ ଦେଖିବି, ଆପଣମାନଙ୍କୁ ଦିଦି ଆପଣଙ୍କର ତ ଲଟେରୀ ଲାଗିଯାଇଛି, ଦେଖେଇବି ନା? ହୋଟେଲ ଏମ୍ପାୟାର, ଅମ୍ପାୟାର, ଭେମ୍ପାୟାର ସବୁ ଏଇଟା ହେଲା। 4 star hotel. ଆମ ଜୀବନରେ ମୁଁ କେବେ ଯାଇନି ବୋଧେ। ଚାଲ। ହଁ।
ଖାଇବା ପାଇଁ ଯାଉଛନ୍ତି?
କ'ଣ?
ଖାଇବା ପାଇଁ ଯାଉଛନ୍ତି?
ଖାଇବା ପାଇଁ।
4 star, 5 star hotel.
ଦେଖିଦିଏ ମୁଁ ଭଲ ଦେଖାଉଛି ନା। ଏତେ ବଡ଼ ହୋଟେଲକୁ ଯିବି ଫାର୍ଷ୍ଟ ଟାଇମ୍। ମୁଁ ଜାଣିନି, ଆଉ ଟିକେ ସଜବାଜ ହେଇକି ଆସିଥାନ୍ତି। ମୁଁ ଏତେ ବଡ଼ ହୋଟେଲ ବୋଲି ମୁଁ ଜାଣିନି ତ। ଦେଖିବା, ହେଲା? ଚାଲ ଚାଲ, ବକରା ବନିବ, ଚାଲ ଚାଲ।
ଏଇଟା କ'ଣ?
ସେଟା କିଛି ନୁହଁ, କେତେ ଖୁସି ଜାନ। ହୋଟେଲର ଶୋଭା ଦେଖି ମନ ମୋହି ହୋଟେଲର ଶୋଭା ଦେଖି ତମକୁ କେମିତି ଲାଗୁଛି?
ଛାଡ଼ିଦିଅ ବାବା, ଛାଡ଼ିଦେ।
ବକରାଟା କୋଉ ହିସାବରେ ଫସିବ ତମେ?
ମତେ ଟଏଲେଟ୍ ଲାଗିଲାଣି।
ଏଭଳିଆ ତାପରେ ଏଇଭଳିଆ କରିଛନ୍ତି। ହଉ ଚାଲ, ଏଣ୍ଟ୍ରିରୁ ଟଏଲେଟ୍ ଲାଗିଲାଣି, ଆଉ ଭିତରକୁ ଗଲେ କ'ଣ କ'ଣ ଲାଗୁଛି। ପାଇଁ ମୁଁ ସୁପ୍ ଅର୍ଡ଼ର, ସେମାନେ ଆସି କହିଲେ କ'ଣ ଦରକାର, କହିଲେ ସୁପ୍ ନବ କି? କାହା କାଳ କହିଲେ ସୁପ୍ ଆଣ, ପି ପି।
ମୁଁ କହିଥିଲି।
ହଁ।
ନିଜେ ଆଣିଲୁ ନନଭେଜ।
ତୁ କହିଲୁ କେମିତି ଲାଗୁଛି, ପଚାରିଲୁ ନା ନାଇଁ? ଏ ବାବା, ସୁପ୍ ଛାଡ଼ନ୍ତିନି, ପି ପି ଟିକେ ପିଇକି ତ ଆକ୍ସନ୍ ଟିକେ।
ଯୋଉ ଗନ୍ଧଉଛି।
ଛାଡ଼େ, ମିଳିଗଲା।
କୁହ, ସବୁ ଧରି ଧରିକି ଆଇଲୁ। ଆଁ, ଏଇଆ ଦେଲେ, ଏଇଆ ଦେଲେ।
ଏ ମିଳିଗଲା।
ମୁଁ ଖାଲି ଲାଷ୍ଟ ବେଳେ ତାଙ୍କ ଯୋଉ ମୁହଁଟାକୁ ମୁଁ ଖାଲି ଦେଖିନି, ଯେତେବେଳେ ନାଁ କନି ସେ ପୁରା ଭକୁଆ ତ ଆଉ ମାନେ ତାର ମୁଁ ଖାଇଯାଇ ସବୁ।
ତମେ ମୁହଁ ବନେଇଲ, ମୁଁ ମୁହଁ ବନେଇଲି। ମୁଁ ଜାଣିଛି ତାଙ୍କ ମୁହଁଟା ଏମିତି ହେଇଯିବ ବୋଲି ମୁଁ କାହିଁ ଅନେଇବି ଆଉ? ତମେ କହିବ, ତମେ ଏଇ ପୁଣି 100 ଥର ଜଣଙ୍କ ପଛରେ ଲାଗିବ ତମ କାମ ପାଇଁ, ଭାଇ କାମ କରିଦିଅ, ଆସ।
ଚାଲ ଚାଲ ଯିବା, ଆମେ ବାହାରେ କଥା ହେବା, ଚାଲ।
ସବୁ ସୁଟିଂ ସାଟିଂ ସବୁ ସରିଗଲେ, ଏବେ ତାକୁ କହିହେବନି, ରାସ୍ତା ପୁରା ସୁନସାନ ଦେଖ।
11ଟା ହେଲାଣି।
11ଟା ରାତି।
ସକାଳୁ ନା ଆସିଥିଲା କେତେବେଳେ?
7ଟା, 7:30।
7ଟା, 7:30 ବେଳେ ଆସିଥିଲି ତ ଆଉ।
ଗଲୁ 11ଟା। ସରିଲା।
11ଟା ହେଲା।
ଏବେ ଆଉ ରାସ୍ତାରେ କ'ଣ ଛିଡ଼ା ହେଇ କହିବି, ଘରକୁ ଯାଏ ପୁରା ଡିଟେଲ୍ସ ଆପଣମାନଙ୍କ ସହିତ ସେୟାର କରିବି, ଆଉ ଗିଫ୍ଟ ଯେଉଁ ଆଣିଛି ଦେଖେଇବି ଆଉ।
ଆସ, ବସ ବସ।
ଚାଲ ଚାଲ।
ଦେଖ, ତମ ଗିଫ୍ଟ ଯୋଉ ଖୋଲିବ ନା, ଗିଫ୍ଟରେ କ'ଣ ଥିବ କାନି?
କ'ଣ?
ଖାଲି କପ୍ କପ୍ ଥିବ, ଆଉ କିଛି ନଥିବ, ହେଲା?
ମୁଝେ ପତା ହେ। ହଁ, ସେଇ ମାଡ଼ିକି ଛାଡ଼, ଆମେ ଆସିକି ପହଞ୍ଚିନୁ। ଏତେ ବଡ଼ ଗୋଟେ ଗିଫ୍ଟ ଧରିକି, ୟା ଭିତରେ କ'ଣ ଅଛି ଚାଲ ଦେଖିବା।
ହଉ।
ଆପଣମାନେ ଦେଖିକି ଆଇଲେ ଏଇଖୁଣି, ହେଲା? କ'ଣ କେମିତି ସବୁ, ମାନେ ଆମେ ଯାଇଥିଲୁ, କ'ଣ ହେଲା, କ'ଣ ହୁଏ, କ'ଣ ନାହିଁ, ସେଗୁଡ଼ା ସବୁ ଆପଣମାନେ ଜାଣିବେ ନା, ନହେଲେ କେମିତି କ'ଣ ହୁଏ। ସେଠିକି ଆମକୁ ଫାଷ୍ଟ ଆସିଥିଲେ, ମୋତେ କଲ୍ ଆସିଲା ଆଜି 12ଟା 1 ବେଳେ କଲ୍ ଆଇଲା ନା, 12ଟା 1 ବେଳେ ଫୋନ୍ ଆସିଲା କି ମ୍ୟାଡ଼ାମ୍ ଆପଣ ଆସିବେ।
ଆଗରୁ ଆସିନଥିଲେ?
ଆଗରୁ ତିନି ଚାରି ଥର ଆସିଥିଲା। ଆମର ମେନ୍ ଭୁଲ ହେଉଛି ଆମେ ସବୁଆଡ଼େ ଯେଉଁଠି ନେଇ ସେଇଠି ନମ୍ବର ମାଗିଦେଲା ବେଳକୁ ଦେଇ ଦେଉଛନ୍ତି, ଯେଉଁଟାକି ଆମର ଦେବା କଥା ନୁହେଁ। ମୁଁ ଆଜି ଜାଣିଲି, ଆଗରୁ ଜାଣିନଥିଲି। ସେମାନେ ସବୁ ଟାଇ ଅପ୍ କରି ନମ୍ବର ନେଇଯାଉଛନ୍ତି, ନମ୍ବର, ଇମେଲ୍ ID।
ସେ ଯାହା ସେ କ'ଣ କେମିତି ନେଇଯାଆନ୍ତି ଆଉ।
ନେଉଛନ୍ତି, ଯେଉଁଟାକି ଆପଣମାନେ କେବେ ଦେବେ ହିଁ ନାହିଁ। ପେଟ୍ରୋଲ ପମ୍ପ ହେଲେ ସବୁ କୁହନ୍ତି ନା ଲଟେରୀ ଲାଗିଛି, ଏ ମଲ୍ ଫଲ୍ ଲଟେରୀ ଲାଗିଛି, ଲଟେରୀ ଫଟେରୀ ସୁଧୁ ମିଛ। ଏଇ ଫୋନ୍ ନମ୍ବର ହିଁ ଏମାନଙ୍କୁ ଦେଉଛନ୍ତି।
ୟା ପୂର୍ବରୁ ଆମେ ଯେତେବେଳେ ଯାଇଥିଲେ, ସେଟା ଥିଲା ଇନ୍ସୁରାନ୍ସରେ ଥିଲା। ସେଟା ଏଟା ନଥିଲା, ସେଟା ଇନ୍ସୁରାନ୍ସ।
ଓ, ଏଟା ଗୋଟେ ଯାହା ବି ଏଇଟା ଗୋଟେ ଟ୍ରାଭେଲ କମ୍ପାନୀ ଟାଇପ୍ର ହଲିଡେ କ୍ଲବ୍ ହେଲା।
ସେ ଯାହା ହଉ।
ଏବେ ଭୁବନେଶ୍ୱରରେ ବହୁତ ଚାଲିଛି ଏଇଟା। ଭୁବନେଶ୍ୱର କ'ଣ, ଚାରିଆଡ଼େ ଚାଲିଛି। ଆମେ ଯେତିକି ଦେଖୁନୁ, ଭୁବନେଶ୍ୱରରେ ବି ଚାଲିଛି। ତ ୟା ବିଷୟରେ କ'ଣ ଏଇଟା ଭଲ ଖରାପ, ମୁଁ ସେଇଟା ଟୋଟାଲ୍ ଆମେ ଆପଣମାନଙ୍କ ସହିତ ସେୟାର କରୁ। ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିନି, କାରଣ କେଉଁ ମୋମେଣ୍ଟରେ କ'ଣ ବି ଥାଇପାରେ। ଚାଲ, କଥା ହେଉଛି, ଫୋନ୍ ଆସିଲା 12ଟା 1 ବେଳେ, କହିଲେ କି ମ୍ୟାଡ଼ାମ୍, ଏମିତି ଏମ୍ପାୟାର ହୋଟେଲ, ପୁରା ଫାଇଭ୍ ଷ୍ଟାର ହୋଟେଲ, ତ ଆପଣମାନେ ଦେଖିକି ଆସିଛନ୍ତି। ସେ ହୋଟେଲରେ ଗୋଟେ ଅଛି ମିଟିଂ, ଆପଣଙ୍କୁ କିଛି କରିବାକୁ ପଡ଼ିବନି, ଖାଲି ଆସିବ, ଆସିକି କମ୍ପ୍ଲିମେଣ୍ଟାରୀ କ'ଣ ଲୋ ଫୁଡ଼୍, ଇଂଲିଶ ଖା ୱାର୍ଡ଼ ଆମ ମୁଣ୍ଡରେ ପଶୁନି।
ହଁ ହଁ, ସେ ଯାହା ହଉ, କହିବାର ମତଲବ ହେଉଛି ଆସ, ହଁ, veg non veg ଖାଇବା ଟିକେ ହବ, ଆଉ ଆପଣଙ୍କର ଗିଫ୍ଟ ରହୁଛି, ଗୋଟେ ଗିଫ୍ଟ ହେବ।
ଖାଇବା ଅଛି, veg, non veg, non veg, veg, gift, gift, ଦୁଇଟା ଗିଫ୍ଟ, ଦୁଇଟା ଗିଫ୍ଟ, ଦୁଇଟା ଗିଫ୍ଟ ଆଉ ଖାଇବ ଭାବ।
ହଁ, ଗୋଟେ, ହଁ, ଏତିକି ଗୋଟେ ଲାଷ୍ଟର ସେଠୁ ପଚିବି ଯେ ତମେ ଗୋଟେ ରିଭ୍ୟୁ କେବଳ ଦେବା ପାଇଁ ଆସିଛ, ଏହା ହେଉଛି କଥା।
ଲାଷ୍ଟର ରିଭ୍ୟୁ ଗୋଟେ ଦବ, ଦବ, ଆଉ କିଛି ନାହିଁ, ଆଉ କିଛି ନାହିଁ,
ଏତିକି କଥା କହିକି ତମେ ଯିବ, ହଁ ଠିକ୍ ଅଛି।
କିଛି ନାହିଁ। ଆପଣମାନେ ନିଜେ ଭାବନ୍ତୁ, ଆପଣମାନେ ଜଣେ ଫୋନ୍ କରିବେ କି ମ୍ୟାଡ଼ାମ୍, ଏମିତି ଗୋଟେ ଫାଇଭ୍ ଷ୍ଟାର ହୋଟେଲରେ ଖାଇବାକୁ ମିଳିବ ମାଗଣା, ଗିଫ୍ଟ ବି ମିଳିବ, ଆଉ କିଛି କରିବାକୁ ପଡ଼ିବନି, ଖାଲି ଗୋଟେ ରିଭ୍ୟୁ ଦେଇକି ଆପଣମାନେ ଯିବେନି? କିଏ କିଏ ନ ଯିବ କହିଲ?
ଆରେ ସେ ଯିବ, ଶୁଣ, ଯିବ ନା, ଯାହାର ସମୟ ନଥିବ ସିଏ କାହିଁ ଯିବ କହିଲେ ଥରେ?
ସମସ୍ତେ ତ ଧାଇଁବେ, ପୁରା ଦୌଡ଼ି ଦୌଡ଼ିକି ଧାଇଁବେ। ଆରେ ସମୟ ନଥିବ ଯାହାର, ତାଙ୍କ ପାଖକୁ କଲ୍ ଯିବ କାହିଁକି? ସେମାନେ ତ ବଡ଼ ବଡ଼ ଲୋକ ଯିଏ ହେଇଥିବେ, ପୁରା ବ୍ରାଣ୍ଡେଡ଼ ବାଲା, ପଇସା ବାଲା, ତାଙ୍କ ପାଖକୁ ଲୋକ କଲ୍ ହିଁ ଯିବନି।
ହଁ, ସେ ବି ଗୋଟେ କଥା।
କଲ୍ କାହା ପାଖକୁ ଯାଏ? ଆମମାନଙ୍କ ପାଖକୁ ହିଁ ଆସେ। ମିଡିଲ୍ କ୍ଲାସ୍ ଗରିବୀ ଶ୍ରେଣୀର ଲୋକଙ୍କ ପାଖକୁ ହିଁ କଲ୍ ଆସେ। ଆଉ ସେ ଗରିବୀ ମାନଙ୍କର କାମ ଧନ୍ଦା କିଛି ନଥାଏ, ଆମେ ଏଠୁ ଦୌଡ଼ୁ, ମାଗଣା ମିଳୁଛି ଚାଲ।
ସେଠି ବାଣ୍ଟି ଦେଖନି ଯେମିତିକି ହଉ, ଆଉ ଆମେ ବି ଯାଇଥିଲୁ, ଯାହା ହଉ ଆମେ ଯାଇଥିଲୁ।
ଯେମିତିକି ହଁ, କିନ୍ତୁ ଗଲା ପୂର୍ବରୁ ମୁଁ କହି ଯାଇଥିଲି ଏଇଟା କ'ଣ ହବ, ମୁଁ ଜାଣିଛି।
ଆରେ ଆଜି କଥା କହୁନି, ୟା ପୂର୍ବ କଥା କହୁଛି।
ହଁ, ୟା ପୂର୍ବରୁ ଆମେ ସାଙ୍ଗମାନେ ଠକିଥିନୁ।
ଆଜି ସିନା ଆମେ ଏ କଥା ଜାଣିଛୁ ବୋଲି ଗୋଟେ କହିବା କଥା।
ଜାଣିକି ଆପଣମାନଙ୍କ ସହିତ ସେୟାର କରିବୁ ବୋଲି ଜାଣି ଶୁଣିକି ଆମେ ଯାଇଥିନୁ।
ଯାହା ଏଇଟା ଗୋଟେ ଭିଡ଼ିଓ କଥା ଭାବିକି ଆମେ ଗଲୁ।
ଏଇଟା ଆମ କାମ, ଏଇଟା ଆମ କାମ। କିନ୍ତୁ ଫାଷ୍ଟ ଥର ଆମେ ଯେଉଁ ଯାଇଥିଲୁ, ସେତେବେଳେ ଆମେ ଜାଣିନଥିଲୁ, କିନ୍ତୁ ଆମ ଗରିବୀ ସାଥ ଦେଇଥିଲା ବୋଲି ଆମେ ସେତେବେଳେ କରିନଥିଲୁ। କିନ୍ତୁ ଯଦି ଆମ ପାଖରେ ପଇସା ଥାନ୍ତା, ସେତେବେଳେ ଆମେ ପକ୍କା କରିଦେଇକି ଆସିଥାନ୍ତୁ, କାହିଁକିନା ଆମେ ଜାଣିନୁ ଏ ବିଷୟରେ କିଛି।
ସେ ଏମିତିଆ ପୁରା କଥା କରିବେ ଯେ ସେ କୋଉ ପଟରୁ ଗୋଟେ ଛାଡ଼ିବେନି।
ମୁଡ଼ି ଦେବେ ପୁରା।
ଫାଷ୍ଟ ଆଜିକାର କଥା ହେଉଛି, ଆମକୁ ଫାଷ୍ଟ ଆମାଉଣ୍ଟଟା କହିଲେ ହେଉଛି ହଁ
1,79,000, 89,000, 189।
ହଁ, ସେ ଯାହା ବି ହଉ, ଫାଷ୍ଟ ଗୋଟେ ଥିଲା ତାଙ୍କର 5 ଲାଖର ଥିଲା ଗୋଟେ, ଆଉ ଗୋଟେ ହଁ
3,70,000 ନା 3,90,000, ଗୋଟେ ହେଉଛି 5 ଲକ୍ଷ, ଗୋଟେ ଲକ୍ଷ, ଗୋଟେ ହେଲା 3,90,000, ଆଉ ଗୋଟେ ହେଲା 1,89,000 ହେଲା।
ହଁ, ଯାହା ହଉ, ଏଇଟା ଏତିକି ତ ସବୁଠାରୁ ଲୋଏଷ୍ଟ ପ୍ରାଇସ୍ ହେଲା 189ର। ତ ସେଇଟା କଥା ଆମେ କଥା ହେଲୁ ଫାଷ୍ଟ। ସେ ସେଇ ମାନେ ସେ
ଆମେ ଜାଣିଥିନୁ, କିନ୍ତୁ ସାଙ୍ଗେ ସାଙ୍ଗେ କହିଦେବୁ ନା, ନା ନା, ଆମେ ଆସିନୁ, ଆମକୁ ଖାଇଦେଇ ଦେଇଦିଅ, ଆମେ ପଳେଇବୁ, କହିହବନି ନା। ଟାଇମ୍ ଲଗଉଥିଲୁ ଜାଣି ଶୁଣିକି। ହେ ଭଗବାନ, ସିଏ ତ ଆମ ଭିଡ଼ିଓ ଟିକେ ଦେଖିବ ମାନେ କାଙ୍ଗାଳି।
ତମେ ବହୁତ ଲଗେଇଦେଲ। ଆଉ ସେ ଯାହା ବି ହଉ, ସେ କୋଉ ବାଟେ ଛାଡ଼ିବେନି, ମାନେ ସେ ପୁରା ରଖିବେ ଯେ ତମେ 189କୁ ସେ ତମକୁ ନେଇ ଆଗର ତମେ ଟିକେ କୁନ୍ଥେଇବ କୁନ୍ଥେଇବ ଯେତେବେଳେ ସେ ସେଇଠୁ କ'ଣ କହିବ, ହଁ ସେ ଯାହା ହଉ ଟିକେ ତମେ କହିବ ନା ଏତେ ପଇସା ହେଇଗଲାଣି ସଡ଼ନ୍, ସେ ଭାବିବ।
ତମେ ଯେମିତି ଗୁନ୍ଥାଉଥିଲ।
ସେଠୁ ତମେ ଟିକେ ପଛେଇବ। ଯେତେବେଳେ ପଛେଇବ ସେ କ'ଣ କରିବ ନା ତାକୁ ଟୋଟାଲ 10% କରିଦେବେ। EMI ବାଲା ଫଣ୍ଡା ପକେଇବେ, 10% କର, ହଁ ସରି, 30%, 30% କରିଦେବେ ଯେ ତମେ ୟାର 30% ଦିଅ।
30%, 30%। ତାପରେ 10% କାଟିବେ ଯେତେବେଳେ କହିବ।
ହଁ ହେଲା, ତାପରେ ସେଟା କରିକି ତମେ ତାପରେ ସେଇଟା ହେଇଗଲା ପୁଣି 57,000।
କହିଲେ ଆମର 57,000।
ସେଇଟା ପୁଣି କ'ଣ କରିବି ନା ନା ନା, ସେଇଟା ଫାଷ୍ଟ ଥିଲା ନା 57,000 ଦେଇଦିଅନ୍ତୁ ଆଉ ହଁ ଦେଇଦିଅନ୍ତୁ।
ତମେ EMI କରିବ। ହଁ, 57,000 ସାଙ୍ଗରେ ଦବ।
ତାପରେ ପୁଣି ଟିକେ ପଛେଇଲେ, ସାର୍ ଦେଖନ୍ତୁ 57,000ଟାକୁ EMI କରିଦେବା। ତାପରେ କଥା ପଡ଼ିଲା
ପୁଣି 24 ମାସ,
24 ମାସ କରିଦେଲେ EMI।
24 ମାସରୁ ପୁଣି 30 ମାସ, ଆପଣଙ୍କ ପାଇଁ ପୁଣି 30 ମାସ।
ହଁ, 30 ମାସ ହେଇଯିବ।
କିଏ 30 ମାସ EMI ଦିଏ?
ହଉ, 30 ମାସ ହେଲା, 30 ମାସ ହେଇଗଲା, ଛାଡ଼, 30 ମାସ ହେଇଗଲା। ତାପରେ ପୁଣି ଟିକେ ପଚାରିଲା, ହଉ ଆପଣଙ୍କ ନହେଲେ ଟିକେ କମ୍ କରିନାହାନ୍ତି ସାର୍? ନା ହଉ ଆପଣଙ୍କ ପାଇଁ 10% ନହେଲେ ଆଉ ମାଇନସ୍ କରିଦେଉଛୁ, ମାନେ ଟୋଟାଲ ଆମାଉଣ୍ଟରୁ 10% ମାଇନସ୍।
ମାନେ ଟୋଟାଲ ଆମାଉଣ୍ଟରୁ 10,000 ଜଣ।
ହଁ ସରି, 10,000।
189ରୁ 179 ହେଇଗଲା।
ଆଉ କରିହେବନି, ସେ ଗଲା କଥା। ତାପରେ ଯାହା ହଉ ସେ ତମର 30% ଦେଲ, ସେ କଥାରୁ EMI ଗଲା।
ସେ ଯେଉଁ 30%ରୁ ପୁଣି ଯଦି ଆଉ ଟିକେ ସାର୍ କମଉନାହାନ୍ତି,
ତାପରେ କେତେ ହେଇଗଲା? 41,000। ହଉ, ଠିକ୍ ଅଛି, 41,000 କେତେ ଗୋଟେ ଦିଅ, ସେତିକିରେ ଆପଣଙ୍କର ହେଇଯିବ। ଆଉ ନାହିଁ।
ଆଉ ତମେ କହିବ ହଁ ମୁଁ ଯାଉଛି, ସେ ତା ବି ଛାଡ଼ିବେନି, ପୁଣି ବୁଲେଇ ଦେବେ କ'ଣ ହେଲା।
ପୁଣି ବୁଲେଇ ଦେବେ। ଦେଖୁନାହାନ୍ତି, ଆପଣଙ୍କ ଯଦି ଏତିକି ହେଉଛି, ଦେଖନ୍ତୁ, EMI କାଢ଼ିକି ଦେଖେଇଦେବେ, 1000 ଟଙ୍କା, 1500 ଟଙ୍କା ଏତିକି ପଡ଼ିବ।
ପୁଣି 41ରୁ 41ରୁ ପୁଣି କମେଇଦେଲେ, ଛାଡ଼, 21,000 ଏବେ ଦିଅ, 20,000 ପଛରେ ଦେବ ବୁଲିକି ଆଇନେ। କିନ୍ତୁ ବୁଲିବ କୋଉଠି କନି? ଭୁବନେଶ୍ୱର, କଟକ, ପୁରୀ। ତାପରେ ତମେ ଆଇନେ ଦବ ହଉଛି କଣ, ଆଉ 20,000 ଦବ। 20,000 କିଏ ଭୁବନେଶ୍ୱର, କଟକ, ପୁରୀ ବୁଲେ? ଆମେ ଟଙ୍କା 200 ଦେନେ କଟକ, ଭୁବନେଶ୍ୱର, ପୁରୀ
ଆରେ ସେ ଛାଡ଼। ସେ ଛାଡ଼, ସେ କଥା ଗଲା। ମାନେ ଲାଷ୍ଟରେ ପୁରା 189ରୁ ସେ ପୁରା ପଳେଇଲେ 15,000 ପାଖକୁ।
15,000।
କହିଲେ 15,000ଟେ ଦିଅନ୍ତୁ, ତାପରେ ଆଉ ଦେବେ। ସେ ଯାହା ବି XYZ, ଯାହା 15,000 ହଉ, ମାନେ ଆକ୍ଚୁଆଲି
ଆଉ ପ୍ରପର୍ଟି ସେ ଆପଣମାନେ ସାଙ୍ଗମାନେ ସବୁଆଡ଼େ ଦେଖିଦେବେ, ସବୁଆଡ଼େ ତାଙ୍କ ନିଜର ଗୋଟେ ଗୋଟେ ଘର।
ସବୁଆଡ଼େ ଦେଖିଦେବେ, ତାଙ୍କ ଖାତା ପତ୍ର ସବୁ କାଢ଼ିକି ଦେଖେଇଦେବେ।
ସବୁ ଦେଖେଇଦେବେ ହେଲା। ୱେବସାଇଟ୍ ସବୁ କିଛି ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ନୁହେଁ, ସବୁ ତାଙ୍କରି ୱେବସାଇଟ୍। ତାଙ୍କର ପ୍ରପର୍ଟି ସବୁ ଦେଖେଇଦେବେ ଆପଣ। ଆଣ୍ଡାମାନ ନିକୋବର, ମୁଁ ପୁରା ଖୁସି ହେଇକି କହିଦେଲି ତାଙ୍କୁ। ପୁଣି ମୋ ଉପରେ ବିଶ୍ୱାସ ଆସିବା ଦରକାର ନା।
ସୁଇଜରଲ୍ୟାଣ୍ଡ ଯିବ, ସୁଇଜରଲ୍ୟାଣ୍ଡ।
ସୁଇଜରଲ୍ୟାଣ୍ଡ। ମୁଁ କହିଲି ମୋ ଦେହ
ସୁଇଜରଲ୍ୟାଣ୍ଡ। ଜର।
ମୁଁ ଦି ତିନି ଥର, ଆରେ ମୁଁ ଦେଖିଛି।
ଶୋଇକି ଜର ହେଇଯିବ ସୁଇଜରଲ୍ୟାଣ୍ଡ କଥା ଭାବିନେ, ବୁଝିଲୁ?
ମୁଁ ଦି ତିନି ଥର ଭାବିଛି ସୁଇଜରଲ୍ୟାଣ୍ଡ ଯିବା କଥା, କିନ୍ତୁ ତମକୁ କହିନି କେବେ।
ଭାବ।
ହଉ, ମୁଁ ଯେତେବେଳେ କୋଟିପତି ହେବି ତମକୁ ନେଇକି
ସେଇଟା ଯୋଉଠି ଅଛି କାଢି ଖୋପାଡ଼ି ଦେ।
କାହିଁକି?
ସୁଇଜରଲ୍ୟାଣ୍ଡ ଯାଉଛି।
ମୁଁ ସାଙ୍ଗମାନେ କୋଟିପତି ହେଲେ ମୁଁ ଭାଇଙ୍କୁ ନେଇକି ଯିବି ସୁଇଜରଲ୍ୟାଣ୍ଡ ବୁଲିବା ପାଇଁ।
ହଉ।
ସୁଇଜରଲ୍ୟାଣ୍ଡ।
ତୁ କୋଟିପତି ହବୁ, ନେଇକି ଯିବୁ। ହଁ, ଠିକ ଅଛି, ଛାଡ଼।
ହଁ, ମୁଁ ସେଇଟା କହିଲି। ସେ ତାଙ୍କର ସବୁଆଡ଼େ ପ୍ରପର୍ଟି ଅଛି। କହିଲେ ଗୋଆ ବୁଲିବ ଆଉ ଆଣ୍ଡାମାନ ଯିବ, ନିକୋବର ଯିବ। ସେ ପୁରା ସି ବିଚ୍ କାଢ଼ିକି ଦେଖାଇଥିଲେ, ପୁରା ନୀଳ ନୀଳ ସି ବିଚ୍ ହେଲା। ତ ତମର ମନଟା ପୁରା ଆଟ୍ରାକ୍ଟ ହିଁ କରେଇଦେବେ ସବୁ ସି ବିଚ୍ର। ଆଉ କ'ଣ ଗୋଟେ ମଜା ଜାଣିଛ ନା, ହୋଟେଲରେ ପେମେଣ୍ଟ କରିବାକୁ ପଡ଼ିବନି, କାହିଁକିନା ତମେ ଆଗତୁରିଆ କରିଥିବ ହେଲା। କିନ୍ତୁ ତାଙ୍କର କ'ଣ ଗୋଟେ କହିଲେ କି ଫି 1500 ଟଙ୍କା ଲେଖା ପର ଡେ। କାହିଁକି?
ତା ଦେହରେ ସେଟାଠୁ କ'ଣ ଯାହା ବି ହଉ, ସେଠୁ କ'ଣ ଗୋଟେ କହିଲେ ମୋ ମନେ ପଡୁନି।
କି ଫି ଗୋଟେ ମେଣ୍ଟେନାନ୍ସ ଆଉ କ'ଣ କ'ଣ ସବୁ ରହିକି 1500 ଟଙ୍କା ଫି।
ସେ ଗୋଟେ କ'ଣ କହିକି କହିଲେ ଯଦି ଇଣ୍ଡିଆ ଭିତରେ ହଉଛି 1500 ଟଙ୍କା, ଆଉ ଯଦି ବାହାରେ ହେଲେ 2200 ଟଙ୍କା।
GST। ଇଣ୍ଡିଆ ବାହାରେ ହେଲେ 2200 କେତେ ହେଲା।
2200 ଟଙ୍କା।
ସେଇଟା ଆମେ କାହିଁକି ଦେବୁ?
ସେଟା ପର ଡେ, ମାନେ ପର ନାଇଟ୍ ଯୋଉ ହିସାବରେ ଆମର ହୋଟେଲ ମାନେ ନିଅନ୍ତି।
ସେଇଟା ଆମେ କାହିଁକି ଦେବୁ?
ସେଟା ସେମିତି ନେବେ।
ସେଇଟା ତ ସେଇଟା GST ଏକୁ ତାକୁ।
ଏଇ ଶୁଣୁନା, ଦେଖ, ଆମେ ଯଦି ଆମ କଥାକୁ ଆମେ ଭାବୁଛୁ, ଆମେ ଯଦି କୋଉ ଜାଗାକୁ ଯାଉଛନ୍ତି, ଆମେ ହୋଟେଲରେ ନେଲେ କେତେ ଟଙ୍କା ନେବ? 1500 ଟଙ୍କା, ନହେଲେ ହାଇଏଷ୍ଟ 2000 ଟଙ୍କା କି 1000 ଟଙ୍କାରେ ବି ଥିବ ଯଦି।
1000 ଟଙ୍କା, 1000, 1200ରେ ଆମେ ବୁଲିବୁ।
ଆମକୁ ଦରକାର କ'ଣ, ଯେତେ କମରେ ହଉ ଆମକୁ ହୋଟେଲ ହେଇଗଲେ ଆମେ ରହି ଚଳେଇଦେବୁ।
ହୋଟେଲରେ ଆମର କଣ ଅଛି?
କାହିଁକିନା ଆମ ଭଳିଆ ଲୋକ ଆଉ କ'ଣ କହିବେ ନା, ଆମେ 10,000 ଟଙ୍କାରେ ହୋଟେଲ ଖର୍ଚ୍ଚ ଆଉ ସେ ସେଇଠି ତ ସେ ତ ସେଇଠି 1500 ଟଙ୍କା ତୁ ଦେଇକି ନିଜେ ଦବୁ, ଗାଡ଼ି ଭଡ଼ା ତୁ ତ କରିକି ଯିବୁ, ସବୁ ତ ନିଜେ କରେ।
10,000 ଟଙ୍କା 10,000 5,000 ଦେଇକି ହୋଟେଲରେ ରହିବା। ଆଉ ସେମାନେ କଣ ବୁଝିବେ?
କ'ଣ ପାଇଁ?
ଗାଇଡ ଗାଇଡ
ଖାଲି ଏତିକି କ'ଣ ନା ସେଇଠୁ ଆସିବେ ଏୟାରପୋର୍ଟର କି ଯୋଉଠି ଯିବ ନେଇଯିବେ।
ଏୟାରପୋର୍ଟ ନେଇକି ଯିବା ପାଇଁ କ'ଣ ଆମେ ଏତେ ଟଙ୍କା ଦେବୁ? ଟଙ୍କା 200 300 ଦେଲେ ଗାଡ଼ିରେ ଯା ହୋଟେଲକୁ ପହଞ୍ଚ ହେଲା। ସବୁଠୁ ବେଷ୍ଟ ଏଇ ଫେସିଲିଟି କାହା ମାନଙ୍କ ପାଇଁ? ଯେଉଁମାନେ ଇନକମ୍ ମାନଙ୍କର।
ନାଇଁ, କାହା ସେଟା ନା ନା, ସେଟା କାହାକୁ ସୁବିଧା ହଉଥିବ ଆମେ କହୁଛନ୍ତି, ଆଉ ଯଦି କାହାକୁ ସୁବିଧା ହବ ମାନେ ଆମେ ଏଇଟା ଆମେ ଜଣେଇବାର କଥା ଯେ ଏଇଆ ଏଇଆ କଥା।
ସୁବିଧା ହଉଥିବ ମୁଁ ଜାଣିନି। କିନ୍ତୁ କିନ୍ତୁ ମୋ ରିଭ୍ୟୁ ଅନୁସାରେ ହେଲା, ଏଇଟା ସମସ୍ତଙ୍କ ପାଇଁ ସୁଇଟେବୁଲ୍ କି ନାହିଁ ମୁଁ ଜାଣିନି। ସବୁ ଇଏ ମୋ ରିଭ୍ୟୁ ଅନୁସାରେ ଯଦି ଆପଣମାନେ ବହୁତ କମରେ ବୁଲିବାକୁ ଚାହୁଁଛନ୍ତି, ସେଟା ଆପଣମାନଙ୍କ ପାଇଁ ସୁଇଟେବୁଲ୍ ନୁହେଁ। ନିଜେ ଟେନସନ୍ ନିଅ, ନିଜେ ବୁଲ, ନିଜେ ଏକ୍ସପ୍ଲୋର କର, ନିଜେ ସବୁ ବିଷୟରେ ଜାଣ, ହେଲେ ହିଁ ତମେ କାହା ଉପରେ ଡିପେଣ୍ଡେଣ୍ଟ ନୁହଁ। ଗୋଟେ ଟ୍ରିପ୍ରେ ଆଉ ଗୋଟେ ଟ୍ରିପ୍ ବୁଲିବା ପାଇଁ ନିଜେ
ହଁ, ସେଇଟା ହବ।
ନିଜର କାବିଲିୟତ ଅଛି ସବୁ କାମ କରିବାର।
ଆମେ ଯାଇପାରିବୁ, ଭାବିଦେବୁ, ମନକୁ ଆସିଯିବ।
ସବୁ କରିପାରିବ। କିନ୍ତୁ ଯଦି କାହା ଉପରେ ତମେ ଡିପେଣ୍ଡ କରୁଛ, ହଁ, ସେମାନେ ପଇସା ନେଇଯିବେ।
ସେ ଗାଇଡରୁ ଗାଇଡରୁ କିଛି
ତ ତାପରେ ବି ଏ କମ୍ପାନୀକୁ ଫ୍ରଡ୍ ବୋଲି ମୁଁ କହୁନି, ଇଏ ମାନେ ଖରାପ କିଛି ନାହିଁ ହେଲା, କିନ୍ତୁ ଭଲ ବୋଲି ବି କହିବିନି, କାହିଁକି ନା ସେ କମ୍ପାନୀର କିଛି କ'ଣ କିଛି ଦେଖିଲ?
ସିଓରିଟି ସେଟା ଆମେ ଜାଣିବା କେମିତି?
ସିଓରିଟି ନାହିଁ, ଜାଣିବନି କାହିଁକି? ଦେଖ, ସେମାନେ କ'ଣ କହୁଛନ୍ତି, ଆଗେ କ୍ରେଡ଼ିଟ୍ କାର୍ଡ଼ରୁ ସ୍ୱାଇପ୍ କରିନେ ପଇସାଟା। ଥରେ ନିଜେ ଚିନ୍ତା କର, କ୍ରେଡ଼ିଟ୍ କାର୍ଡ଼ରୁ ଏମିତି ସ୍ୱାଇପ୍ କରିନେଲା ପରେ ପଇସା ଆମର କଟିଗଲା। କଟିଗଲା ନା ନାଇଁ? ସିଏ ଯେଉଁ ଗୋଟେ ହୋଟେଲ ଭିତରେ ଯାଇକି ଅଫିସ ଯେଉଁ କରିକି ବସିଛନ୍ତି, ତାଙ୍କର ପୁରା କ'ଣ ଲେଖା ହେଇଛି? ହଲିଡେଜ୍ କ୍ଲବ୍ ଲେଖା ହେଇଛି?
ଆରେ ସେଇ ତ କଥା।
କିଛି ନାହିଁ।
ସେଇଟା କେମିତି ଜାଣିବ?
ତମ କ୍ରେଡିଟ୍ କାର୍ଡରୁ ପଇସା ୱାନ୍ସ ସ୍ୱାଇପ୍ ହେଇଗଲା ପରେ ତମେ ତ ମନ୍ଥଲି EMI ଗଣିବ ନା।
ସେଟା କିଛି ନାହିଁ।
ପଇସା ସିଏ ନେଇକି ଗଲା, ତମେ କାହାକୁ ଖୋଜିବ? ଏ ଗୋଟେ ନମ୍ବର ଦେଇଛନ୍ତି, ସେ ନମ୍ବର ନ ଲାଗିଲେ ନମ୍ବର ଗୋଟେ ଟଙ୍କା 50,000 ଲକ୍ଷେ ଆମ ପାଖରୁ ନେଇଯିବେ, ଟଙ୍କା 500 ଦେଇକି ସେ ସିମ୍ କିଣିପାରିବେନି। କିନ୍ତୁ ତା ଭିତରେ ବି ଆମେ ସେଠି ଦେଖିଲେ, ହଁ, ଚାରି ପାଞ୍ଚ ଜଣ କରିକି ଗଲେ ନା, କାହିଁକି?
କିନ୍ତୁ କହି ହଉନି।
ହଁ, କରିକି ଗଲେ।
ଚାରି ପାଞ୍ଚ ଜଣ ସେମାନେ କଲା।
ଆରେ, ଏମିତି ହେଇଥିବ, ହଁ, ସେ କଲା ବେଳକୁ କଲା ଗଲେ ତାଳି।
ହଁ, ଇଏ ଫ୍ୟାମିଲି ଜଏନ୍ କଲେ ତାଳି ମାର, ତାଳି। ସାଙ୍ଗେ ସାଙ୍ଗେ ତାଳି।
ଏଇରା ସେ ନହେଲେ ଏମିତି ବି ହେଇଥିବ ଯେ ଦେଇଥିବେ, କ'ଣ କହିଲୁ, ତାଙ୍କରି ଭିତରେ ଲୋକ କିଏ ହେଇଥିବ।
ପଇସା ପତ୍ର ଆଣିକି ଯୋଉମାନେ ନୁହେଁ ନା ନିଜର ଆଡଭର୍ଟାଇଜମେଣ୍ଟ, ଧର ଆଉ ଜଣେ ଫ୍ୟାମିଲି ବସ, ଆମେ ଚାରି ପାଞ୍ଚ ଜଣ ଏଠି ବସୁଛୁ, ତାଙ୍କ ଭିତରୁ ଜଣେ ମେମ୍ବର ଥିବ ହେଲା, କରିକି ସେମାନେ ତାଙ୍କୁ ନିଜେ ନିଜେ କରେଇ ଦେଇଥିବେ, କରିକି ତାଳି ମାରିଦେଲେ।
ସେମିତି ବି କରିଥାଇ ପାରନ୍ତି ଯେ ଲୋକମାନେ ଦେଖିକି।
ଆମେ ଦେଖିନୁ କ'ଣ, ହଁ ସିଏ ତ କଲା, ତାହେଲେ ଆମେ କରିଦେବୁ। କିନ୍ତୁ ଆକ୍ଚୁଆଲି ସାଙ୍ଗମାନେ, ଏଇଟା ଫସିବାଟା ଭୁଲ ଆମର। ଆପଣ ବି ଟିକେ ସଜାଗ ରୁହନ୍ତୁ ହେଲା।
କହି ହଉନି।
ଆମର କର୍ତ୍ତବ୍ୟ ଆମେ କହିଦେଲୁ। ଫୋନ୍ପେରେ ସେମିତି ଥରେ ଯେଉଁ କଲ୍ ଆସିଥିଲା, ଆମେ କହିଥିଲୁ ଏମିତି ଏମିତି ହେଉଛି। ଆପଣମାନଙ୍କର ବି ଢେର କମେଣ୍ଟ ଆସିଛି କି ହଁ ଦିଦି, ଆମ ପାଖକୁ ବି କଲ୍ ଆସିଥିଲା। ତ ସେଇଭଳିଆ କଥା ଇଏ ଗୋଟେ, ଇଏ କଲ୍ ବି ଆପଣମାନଙ୍କୁ ଆସିଥିବ। ଯଦି କରିଛନ୍ତି ତ ଫସିଲେ, ଫସିଲେ ମାନେ 100% ଫସିଲେ ମାନେ।
କିଛି ନୁହେଁ, କହିବାକୁ ଗଲେ କିଛି ହଉ ନ ହଉ, ତମର ମୁଁ ଏ ଯୋଉ ଇଏ କମ୍ପାନୀ ହେଇଥାଉ, ସିଓର ହେଇଥାଉ, ସବୁ ଠିକ ହେଇଥାଉ।
ସିଏ
ତମେ ଭାବୁନ, ତମେ ଭାଉଚର ଗୋଟେ ନେଇକି ଯିବ, ଯେତେବେଳେ ତମେ ଭାଉଚର ନେଇକି ଗଲ, ତମେ ଏତେ ଯୋଉ ଧନ୍ଦାଟା କରିବା କ'ଣ ଦରକାର? ତମେ ଏଇଠି 1500 ଟଙ୍କା ଦେଇଦେଲ।
ହୋଟେଲ ଆରାମରେ ତମେ ସେ ଏଠି ବି ପେମେଣ୍ଟ କଲ, ଏଠି ହୋଟେଲର ବି 1500 ପର ଡେ ପେମେଣ୍ଟ କଲ, ତା ଅପେକ୍ଷା ସେଇ ପେମେଣ୍ଟଟା ତମେ ସେଠି ଡାଇରେକ୍ଟ କଲ, ଅସୁବିଧା କ'ଣ ହଉଛି?
ଆଉ ସେଠି ଆଉ ଅଧିକାଟା କ'ଣ କରିବ ବେକାର।
କିଛି ନାହିଁ। ସେମାନେ ପୁରା ନିଜ ଲୋକଠୁ ବି ଆହୁରି ଅଧିକା ହେଇଯିବେ।
ଥ୍ରୀ ଷ୍ଟାର ସେତେବେଳେ ଏବେ ଥ୍ରୀ ଷ୍ଟାର ଫୋର୍ ଷ୍ଟାର କହିକି ନେଇଯିବେ, ସେତେବେଳେ କ'ଣ ଦେବେ ତାର ବି ଠିକ୍ ନାହିଁ।
କହିବେ ତମକୁ ଯୋଉ
ହୋଟେଲ ଦେଇଦେବେ ଯଦି ବି ହେଲା, ହଁ ଠିକ ଅଛି, ହୋଟେଲ କୋଉଠୁ କରିକି ଦେଇଦେଲେ, ନା ସାର୍ ଆଭେଲେବୁଲ୍ ନାହିଁ।
ସେଠୁ କ'ଣ କରିବ?
କ'ଣ କରିବ? କିଛି କରିପାରିବନି ସେ ଟାଇମ୍।
ଆମେ ବା ସାଧାରଣତଃ ଦେଖ, ଆମେ ଯୋଉ ଏଇଥର ଯୋଉ ମନାଲି ଯାଇଥିଲେ, ଅଗଡ଼ାରୁ ବୁକ୍ କରିକି ଯାଇଥିଲେ।
ହଁ ବାସ୍।
ଆମେ ଅଗଡ଼ା ଥ୍ରୋରୁ ବୁକ୍ କରିକି ଗଲୁ ହୋଟେଲ। ଆମେ ଯାଇକି ସେଠି ଯେତେବେଳେ ସକାଳୁ ପହଞ୍ଚିଲୁ, କହିଲେ ତମକୁ ଏକ୍ସଟ୍ରା କେତେ 600 ନା 700 ନା କେତେ ଚାର୍ଜ ପଡ଼ିବ, କାହିଁକି ତମର ହୋଟେଲ ରୁମ୍ ଖାଲି ଅଛି।
ହୁଁ, 600 ଟଙ୍କା
ତାପରେ ବି ଏଣ୍ଟ୍ରି ବେଳେ ପଡ଼ିବ। ସେଠି ଆମେ କହିବୁ କାହାକୁ? ଅଗଡ଼ାକୁ କହିବୁ? ଅଗଡ଼ାରେ ତ ଆମେ ବୁକିଂ କରିସାରିଛୁ।
ହାଟେ ସେ ସଇଲା, ସେ ଆଉ ଅପସନ୍ ନାହିଁ।
ଅଗଡ଼ାରେ ଆମେ 3 ଦିନ ପାଇଁ ପେମେଣ୍ଟ କରିଦେଇଛୁ, କିନ୍ତୁ ଇଏ ଯୋଉ 600 ଟଙ୍କା ଏକ୍ସଟ୍ରା ମାଗୁଛି, ଆମେ କାହାକୁ କହିବୁ ସେଠି? କାହାକୁ କହିପାରିବୁନି। ଯେ ସିଏ କହିଲେ କ'ଣ, ଆମେ ଯାଇକି ଭୋର 5ଟା 6ଟା ବେଳେ ପହଞ୍ଚିନୁ।
ଆମେ ବାଧ୍ୟ ସେ ଟାଇମରେ।
5ଟା 6ଟା ବେଳେ ପହଞ୍ଚିନୁ। କହିଲେ କ'ଣ ନା, ଯଦି ତମର 600 ଟଙ୍କା ନ ଦେବାର ଅଛି, ତାହେଲେ ତମେ 11ଟା ପର୍ଯ୍ୟନ୍ତ ୱେଟ୍ କର। ମାନେ ଦିନ 11ଟା ପର୍ଯ୍ୟନ୍ତ। ଆମେ 5ଟା 6ଟାରୁ ଦିନ 11ଟା ପର୍ଯ୍ୟନ୍ତ ୱେଟ୍ କରିବୁ 500 ଟଙ୍କା ନ ଦେଇକି? ଭାବନ୍ତୁ ଥରେ, ଯେଉଁ ଶୀତରେ ଆମେ ଥରୁଛୁ, ଛୁଆକୁ ନେଇ କେହି ୱେଟ୍ କରିବେ? ସେଠି କ'ଣ କର ନା, ବାଧ୍ୟ ହେଇକି 600 ଟଙ୍କା ଦେବ। ଏଇଭଳିଆ ହିଁ ଫସିବ। ଛାଡ଼ନ୍ତୁ, ଏସବୁ କଥା ଗଲା। ଗିଫ୍ଟ କ'ଣ ମିଳିଲା ଆପଣମାନଙ୍କୁ ଦେଖେଇବି।
ଦେଖାଅ ଦେଖାଅ, ଗିଫ୍ଟ ମିଳିଲା। ସେଇଟା ଟିକେ
କ'ଣ ଏଇଟା? କି ଗିଫ୍ଟ? ଛେନା ଗୋଟା ଅଛି, କିଛି ନାହିଁ, ଦେଖ।
ସରି, ଦେଖେଇଲେ କାଳ ଆମେ ତ ଜାଣିନୁ।
ହଁ, ଭୁଲ କା ଖରାପ, ମୁଁ ଖାଲି ନାଁଟା ଲୁଚେଇକି ଏମିତି ଗିଫ୍ଟ ଗୋଟେ ଦେଇଛନ୍ତି, ଯୋଉଟା କିଛି କାମକୁ ନୁହେଁ।
କିନ୍ତୁ
ଏ ହୋଟେଲ ଦେଇଛନ୍ତି 2 ନାଇଟ୍ 3 ଡେ ହେଲା।
3000 ଟଙ୍କା ଧର ଦବୁ। ତିନି ହଜାର ଦବୁ।
ଯଦି ଆମେ ସେ ହୋଟେଲ ବୁକ୍ କରିବୁ, ତାହେଲେ 3000 ଟଙ୍କା ଆମକୁ ଦେବାକୁ ପଡ଼ିବ ପର ଡେ, ମାନେ 2 ଦିନ ପାଇଁ 3000। ଆଉ ସେ ହୋଟେଲ 2 ଦିନ ପାଇଁ 3000, ଆମ ପାଇଁ ଅଲଗା ହୋଟେଲ ବି ନେଲେ 2000, 3000 କ'ଣ ଆମକୁ 2000 2 ଦିନ ପାଇଁ ହୋଟେଲ ହେଇଯିବ।
ସଇଲା କ'ଣ ଦରକାର?
ଭଲ ହୋଟେଲ, ଭଲ ହୋଟେଲ 2000 2 ଦିନ ପାଇଁ ଆମର ହେଇଯିବ। କାହିଁ ଆମେ ଏଠି ଦେଇଦେବୁ? ଚାଲ, ଆମର ଇଏ ଗିଫ୍ଟ ଖୋଲିବା, ଖୋଲିଦେନି।
ଗିଫ୍ଟ କ'ଣ ଦେଇଛନ୍ତି ଦେଖ, ଦେଖିବା କ'ଣ ଗିଫ୍ଟ ଦେଇଛନ୍ତି।
ଯାହା ବି ହେଇଥାଉ, ଗୋଟେ ଗିଫ୍ଟ ତ ଆମର ହେଇଗଲା। ଆଉ କ'ଣ? ଆର ଥର ଯାଇଥିଲୁ, ଗୋଟେ ବାଉଲ ଦେଇଥିଲେ, ସିଏ ମୋର ଏପର୍ଯ୍ୟନ୍ତ ଚଳିଲା। ହେଲେ କପ୍ ସେଟ୍ ତ ଦେଇଛନ୍ତି ଆଉ।
କଣ ଦେଇଛନ୍ତି କହୁଛି କଣ ଦେଇଛନ୍ତି।
କପ୍ ସେଟ୍ ତ ଦେଇଛନ୍ତି ଆଉ, କିନ୍ତୁ 100 ଟଙ୍କିଆ କପ୍ ସେଟ୍, ମୁଁ ଲାଜ ସରମ ଟିକେ ଲାଗିଲା ନା, 200 ଟଙ୍କିଆ ଟିକେ ଦେଲେନି।
ହଉ, ଯାହା ହଉ।
99 ଲେଖା ହେଇତ ଖାଉନା।
ଶୁଣ ଶୁଣ, ତମେ କପ୍ ସେଟ୍ ପାଇଁ କେତେ ଖୁସି, କେତେ ଖୁସି?
କପ୍ ସେଟ୍ ମୁଁ ଖୁସି ନୁହେଁ, ବାଉଲ ଦେଇଥିଲେ ମୁଁ ଖୁସି ହେଇଥାନ୍ତି।
କହିଲନି ମତେ ବାଉଲଟା ଦିଅ ବୋଲି। ହେଲା, ଯାହା ହଉ, ଏଇ ହଉଛି କଥା।
କାରଣ କପ୍ ସେଟ୍ ମୋର ଦିଟା ଆହୁରି ଥୁଆ ହେଇଛି।
ତ ଯିବୁ କରିବୁ 12ଟା ହେଲାଣି।
ସାଢ଼େ 11ଟା 12ଟା ହେଲାଣି, ଆମେ ସେ ଆପଣମାନଙ୍କ ସହିତ ସେୟାର କରିଦେଲି ଏ ଗିଫ୍ଟ। କିଛି ନାହିଁ, 200 ଟଙ୍କାର ଆପଣ ଯୋଉଠିକି ଆସିବେ, ଟଙ୍କା 500 ତେଲ ପୋଡ଼ିକି ଆସିବେ, ଯୁଆଡ଼େ ବି ଯିବ।
ହଁ।
ଟାଇମ୍ ୱେଷ୍ଟ କିନ୍ତୁ କ'ଣ ନା
ମୁଁ ଆମେ ଜାଣିଥିଲୁ, ହଁ ଚାଲ ସ୍କୁଟିରେ ପଳେଇବା, କାଇଁ ବେକାର ଚାଲିକି।
ଆମେ ଜାଣିଥିଲୁ ନା। ଆହୁରି ନା ସେ ଫୋନ୍ କରିକି ପଚାରିବେ, କିଏ କିଏ ତମର ପଚାରେ, କୋଉ ପାର୍କିଂ ସାରେ, ପାର୍କିଂ ଆଭେଲେବୁଲ୍ ଅଛି, ଆପଣ ଆଇନେ ପାର୍କିଂରେ ମୋତେ ଫୋନ୍ କରି କିଏ ଫୋନ୍ କରିକି ପଚାରେ?
ହଁ।
ମାନେ ଯିବା ଆଗରୁ ସେଇ ଯେଉଁ 11ଟା 12ଟା ବେଳେ ଫୋନ୍ କଲେ, ତାପରେ ଫୋନ୍ କରି ପଚାରୁଛନ୍ତି ଆଉ, ନା ନା, ମୁଁ ପାର୍କିଂରୁ ଫୋନ୍ କରିଥିଲି ନା, ଆପଣଙ୍କ ପାଇଁ ପାର୍କିଂ ଗୋଟେ ରଖିଛି, ଆସିବେ କେତେବେଳକୁ ଆସିବେ? କିଏ ଫୋନ୍ କଲେ ପାର୍କିଂ ଡିପାର୍ଟମେଣ୍ଟରୁ।
ସେ ଯାହା ହଉ, ଏମିତି ସବୁ କଥା।
ଆମେ ଜାଣି ଶୁଣି ଆମେ ଜାଣିଥିଲୁ, ଆପଣମାନେ ଯଦି ଟାଇମ୍ ଆପଣମାନଙ୍କର କମ୍ ଅଛି ତ ଏସବୁ ଧନ୍ଦାରେ ପଶିବେନି। ଆମେ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବା ପାଇଁ ଆମେ ଜାଣିଥିଲୁ, ସେଇଥିପାଇଁ କହିଲୁ ହଉ ଛାଡ଼, ଘରେ ବସିବା ଅପେକ୍ଷା 2 ଘଣ୍ଟା ଯିବା, ଭିଡ଼ିଓଟା ହେଇଯିବ ଆମର, ଆପଣମାନଙ୍କୁ ଜଣେଇଦେବୁ।
ଭିଡ଼ିଓଟେ ହେଇଯିବ। ଏଇଆ ଭାବିକି ଚାଲୁ।
ଏଇଥିପାଇଁ ଆମେ ଯାଇଥିଲୁ, ନହେଲେ ଆପଣମାନଙ୍କର ଟୋଟାଲ ଲସ୍। ଭାବ, ଇଏ 100 ଟଙ୍କାର ଗୋଟେ ଜିନିଷ ପାଇଲେ ଆଉ ଖାଇବା ଖାଇବା, ହଁ ଠିକ୍ ଅଛି।
ଆଉ ଟିକେ ଅଲଜ୍ୟା ହେବାକୁ ପଡ଼ିବ ଏଠି ଟିକେ, ନହେଲେ ଆମ ଏଠି ଅଲଜ୍ୟା ହବ ଯଦି ଖାଇକି ଆସିବ।
ନହେଲେ ନାହିଁ। ନା ନା, ମୁଁ ଆଗୁତୁରା ସେଥିପାଇଁ କହିଦେଲି ନା, ମୁଇଁ ଆଉ ମୋତେ 10-15 ମିନିଟ୍ ଟାଇମ୍ ଦଉନ, ମୁଁ ଭାବେ, ମୁଁ ତାପରେ କହିବୁ।
ଲାଷ୍ଟରେ କରିକି ମନା କରିଦବ, ତାଙ୍କ ମୁହଁ ଦେଖିଦେଇ ତମେ କହିବ ମୁଁ ଯାଉଛି, କେମିତି ପଳେଇବି ଏଠୁ।
କିନ୍ତୁ ତା ପୂର୍ବରୁ ଖାଇ ଦେଇଥିବ।
ହଁ।
ଖାଇ ଦେଇଥିବ।
ଯିବ ଯଦି ଆଜି ନଯିବ ନଯିବ, ଛାଡ଼ିଦିଅ।
ନଯିବ ଯଦି ନଯିବ, କିନ୍ତୁ ତମର ଯଦି ଏଇ ଗିଫ୍ଟଟା ପାଇତେ ଆସା ଆଉ ଟିକେ ମାଗଣା ଖାଇତେ ଆସା, ତାହେଲେ ହେଉଛି କ'ଣ କହନି, ଯିବ।
ପଇସା ଯଦି ପଇସାଟା ଆଗରେ ଖର୍ଚ୍ଚ କରିବା କଥା କୁହ। ଯିଏ ଯେ ଜଣେ ଜଣଙ୍କ ଘର ପାଖରୁ ପାଖାପାଖି ଥିବ, ସେଇମାନେ ଆସନ୍ତୁ।
ହଁ, ଆମର ଏଇଠି ପାଖରେ ଥିଲା, ଆମର ଏଇଠି ପାଖରେ ଥିଲା।
ଯାହା ଯେମିତି କରୁଛନ୍ତି କରନ୍ତୁ।
50-100 ଟଙ୍କା ତେଲର ବୋଧେ ଆମର ହେଇଗଲା।
50 ଟଙ୍କା ତେଲ ବି ନୁହେଁ। ଯାହା ହଉ।
ଆମର ପୁରା ପାଖରେ ଥିଲା।
ଯାହା ହଉ, ବେଶୀ ପାଖରେ ଥିଲା।
କିନ୍ତୁ ଆପଣ ଲୋକ ବି କଟକରୁ ଆଇଥିଲେ। କଣ ଲାଭ ଆସିକି?
ଆସିକି କରିଗଲେ ପା। ହଁ, କରିଗଲେ।
ଏତେ ଦୂରରୁ ଆସି କରି
କିଏ ଆଣିଛି ସତରେ କି ମିଛରେ ଆମେ ଜାଣିନୁ, ଆମେ କଣ ପଚାରୁଛନ୍ତି?
କିନ୍ତୁ କଟକରୁ ଆସିଥିଲେ ବୋଲି ସେମାନେ ହେଲା।
ଆଉ ପଚାରୁନାହାନ୍ତି। ସେ କହିଲେ, ହଁ। ସେ କରିବେ କହିଲେ, ତାଙ୍କ ନେଇକି ତାଳି ପୂଜା ହେଲା, ତାଳି ତାଳି।
ହେଲା, ଆମ ଫ୍ୟାମିଲି ଜଏନ୍ ହେଲେ। କିନ୍ତୁ ଯଦି ଆପଣମାନେ ଦୂରରୁ ଆସୁଛନ୍ତି ଆସନ୍ତୁନି, ଯଦି ପାଖରୁ ଆସୁଛନ୍ତି ହଁ।
ନା ନା, ଆସନ୍ତୁ। ଯଦି ଆମେ ଆମ କହିବା କଥା ହେଇପାରେ, ଆମ ଭାବନା ଆମ ଗଲତ ହେଇଥିବ। ଯିବେ ତାଙ୍କର ବୁଲିଲେ।
ଯିଏ ଯିଏ ଯାହା ପାଖକୁ ଯଦି କଲ୍ ଆସିଥିବ ତାହେଲେ ମତେ କହିବେ।
ସେ ନିଜେ ନିଜେ।
ଆଉ ଯାହା ଘରେ କପ୍ ଭାଙ୍ଗି ଯାଇଥିବ, ଯିବ ମାଗଣାରେ ଗୋଟେ କପ୍ ନେଇକି ଆସିବ, ଖାଇଦେଇକି, ଆଉ କଣ। ଏ ହେଇଗଲା ତ, ଆମର ସବୁ ହେଇଗଲା, ସରିଗଲା ଗପଟା ଏଇଠି ସରିଗଲା, ଫ୍ରଡ୍ ସବୁ ହେଇଗଲା। ଆମେ ଯାଉ ଭାଗ୍ୟ ଭଲ, ଆମେ ଠକିଲୁନି, ଆମେ ଜାଣିଥିଲୁ ବୋଲି। ଆପଣମାନେ ଯଦି ଆମ ଭିଡ଼ିଓ ଦେଖୁଛନ୍ତି ତାହେଲେ ଠକିନି। ରହିଲୁ। ଏ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ କରିକି ଜଣେଇବେ। ଯଦି ୟୁଜଫୁଲ୍ ଲାଗିଲା ତାହେଲେ ଲାଇକ୍ କରିବେ, ଯଦି ୟୁଜଫୁଲ୍ ନ ଲାଗିଲା ତାହେଲେ ସବସ୍କ୍ରାଇବ୍ କରିବେ।
ହଁ ନା, ଆଉ ଯୋଉ ବାଟେ କରିବ।
ଫସିବ। ମୁଁ ଆଜି ଯାଇଥିଲି।
ଶିଖିକି ଆଇଛ? ଶିଖିକି ଆଇଛ ନା?
ଭଲ ଲାଗିଲେ ଲାଇକ୍, ନା ଭଲ ଲାଗିଲେ ସବସ୍କ୍ରାଇବ୍। ହେଲା, ରହିଲୁ।
ଯଦି ଭଲ ଲାଗିଲା, ନ ଭଲ ଲାଗିଲା ତାହେଲେ?
ହଁ।
ଯଦି ଭଲ ଲାଗିବ, ନ ବି ଭଲ ଲାଗିବ ତାହେଲେ?
ତାହେଲେ ସେୟାର।
ହଁ, ତାହେଲେ ସେୟାର କରିବ, ହଁ।
ରହିଲୁ, ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ।
ହଉ, ଚାଲ। ଶୋଇବା।
ପର୍ଯ୍ୟନ୍ତ ଜୟ ଜଗନ୍ନାଥ।
ଗୁଡ୍ ନାଇଟ୍।